ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯିଏକି ରିସେଣ୍ଟଲି ଓ ଆଞ୍ଜଲିର ପୋଷ୍ଟର ଆଉଟ୍ ହେଇଯାଇଛି ଆଣ୍ଡ ବହୁତ ଶୀଘ୍ର ଏହି ମୁଭିର ଟ୍ରେଲର ଆପଣମାନଙ୍କୁ ନଜର ଆସିବ, କାରଣ ଏହି ମୁଭିର ପୋଷ୍ଟରରେ ଯାହାକି ରିଲିଜ୍ ଡେଟ୍ ତା'ର କନଫର୍ମ କରାଯାଇଛି। ତ ଏହି ମୁଭିଟିକୁ ଡାଇରେକ୍ଟ କରିଛନ୍ତି ରମା ଶଙ୍କର ଆଣ୍ଡ ଏହି ମୁଭିଟିର ଯାହାକି ଗୋଟିଏ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ପ୍ରେମାନନ୍ଦ। ତ ଆପଣମାନଙ୍କୁ ଷ୍ଟାର କାଷ୍ଟରେ ଏହି ମୁଭିର ସ୍ୱରାଜ ବାରିକ, ମାନବୀ ପଟେଲ ଆଣ୍ଡ ସିଆନ ନାୟକ ନଜର ଆସିବେ। ତ କହିବାକୁ ଗଲେ ଏହି ମୁଭିଟି ଯାହାକି ବହୁତ ହି ଏକ୍ସାଇଟିଂ ଭରା କରାଯାଇଛି, ନୂଆ ଷ୍ଟୋରି ଆଣ୍ଡ ନୂଆ ସ୍କ୍ରିପ୍ଟ ସହିତ ଆପଣମାନଙ୍କୁ ଜବରଦସ୍ତ ଆକ୍ସନ୍ ଦେଖିବାକୁ ମିଳିବ ଏହି ମୁଭିରେ। ଆଉ ବାକି ରହିଲା, ଏଇ ମୁଭିର ଟ୍ରେଲର ରିଲିଜ୍ ହେଲା ପରେ ହିଁ ପୁରା କନଫର୍ମ ହେଇଯିବ ଏଇ ମୁଭିଟି କପି ୟା ରିଏଲି ଷ୍ଟୋରି ଉପରେ ବେସ୍ ଅଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ମୁଭିଟି କପି ହେଇଥିବ ୟା ରିଏଲି ଷ୍ଟୋରି ଉପରେ ବେସ୍ ଥିବ? ଆମକୁ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଯାହାକି ଶ୍ରିୟାନଙ୍କର ରିସେଣ୍ଟଲି ଯାହାକି ଗୋଟିଏ ମୁଭି ରିଲିଜ୍ ହେଇଛି, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଆଣ୍ଡ ସେଇ ମୁଭିଟି ମଧ୍ୟ ବହୁତ ହି ଭଲ ଅଛି, କାରଣ ହରର ଷ୍ଟୋରି ଅଛି। ଓଡ଼ିଶାରେ ପ୍ରାୟ କମ୍ ହିଁ ହରର ମୁଭି ହୁଏ। ତ ଆପଣମାନେ ସେଇ ମୁଭିକୁ ଦେଖିଛନ୍ତି କି କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏଇ ମୁଭିଟି ଯାହାକି 14 ଅକ୍ଟୋବର ରିଲିଜ୍ ହେଉଛି, ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଇଏମ୍ଏସ୍ ଅଫିସିଆଲକୁ। ରହୁଛି, ନମସ୍କାର।